ସରକାର ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସତ୍ତ୍ୱେ ଦୁର୍ବିସହ ଜୀବନ ବିତାଉଛନ୍ତି ଅନେକ ଅସହାୟ ଓ ନିରାଶ୍ରୟ। ପ୍ରଶାସନ ବି ପହଞ୍ଚିବାରେ ବିଫଳ ହେଉଛି ଏହି ନିଃସହାୟ ଗରିବ ଲୋକଙ୍କ ପାଖରେ। ସରକାରୀ ଯୋଜନା ହେଉଛି, ମାତ୍ର ଅନେକ ହିତାଧିକାରୀ ଏହି ଯୋଜନାରୁ ଏବେ ମଧ୍ୟ ବହୁ ଦୂରରେ। ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଗୃହ ଯୋଗାଇ ଦେବା ନାଁରେ ଡିଣ୍ଡିମ ପିଟୁଛି ସରକାର। ଏଠାରେ କିନ୍ତୁ ପଲିଥିନ୍ ତଳେ ଦୁର୍ବିସହ ଜୀବନ ବିତାଉଛନ୍ତି ଜଣେ ବିଧବା ମା। ବୟସର ଅପରାହ୍ନରେ ପୁଅ ବୋହୂଙ୍କ ଠାରୁ ହତାଦର ହୋଇ ମା ବୁଢ଼ୀ ପଲିଥିନ୍ ତଳେ ଦୟନୀୟ ଅବସ୍ଥାରେ ସମୟ ବିତାଇବା ଦୃଶ୍ୟ ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତ ରାଇଗୁଡ଼ି ଗ୍ରାମରେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ ରାଇଗୁଡ଼ି ଗ୍ରାମର ସୁଭା ନାୟକ ଦୀର୍ଘ 20 ବର୍ଷ ତଳେ ସ୍ୱାମୀ ଭାସ୍କର ନାୟକଙ୍କର ମୃତ୍ୟୁ ପରେ ପୁଅ ବୋହୂ ସାଙ୍ଗରେ ରଖିବାକୁ ଚାହିଁଲେ ନାହିଁ, ଯାହାକୁ ନେଇ ଏକ ଝାଟି ମାଟି କୁଡ଼ିଆରେ ପଲିଥିନ୍ ତଳେ ଦୟନୀୟ ଅବସ୍ଥାରେ ସମୟ ବିତାଇବା ପାଇଁ ବାଧ୍ୟ ହୋଇଛନ୍ତି ସୁଭା। ନିଜେ ବଞ୍ଚିବା ପାଇଁ ଅନ୍ୟ ଘରେ ମୂଲ ଲାଗି ପେଟ ପୋଷନ୍ତି ସୁଭା। ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ଦିନ ବିତିଯାଏ। ସରକାରୀ ସହାୟତା କହିଲେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳେ କେଇ କେଜି ଚାଉଳ, ଭତ୍ତା ଯୋଜନାରେ 1000 ଟଙ୍କା। କିଛି ବର୍ଷ ପୂର୍ବରୁ ହାତୀ ଭାଙ୍ଗି ଦେଇଥିବା ଚାଳ ଘର, ସେତେବେଳେ ରାଜସ୍ୱ ବିଭାଗ ଆସି ପଲିଥିନ୍ ଖଣ୍ଡିଏ ଦେଇଥିଲା ଘର ଭାଙ୍ଗିବା ପାଇଁ। ସେହି ସମୟରୁ ଭଙ୍ଗା ଦଦରା ଘରେ ଛିଣ୍ଡା ପଲିଥିନ୍ ତଳେ ଦୁର୍ବିସହ ଜୀବନ ବିତାଉଛନ୍ତି ବିଧବା ମା ସୁଭା ନାୟକ। ଇତିମଧ୍ୟରେ ପଲିଥିନ୍ ଖଣ୍ଡକ ମଧ୍ୟ ଛିଣ୍ଡି ନଷ୍ଟ ହୋଇଯାଇଥିବା ବେଳେ ସାମାନ୍ୟ ବର୍ଷାରେ ପାଣି ଗଳୁଛି। ଘର ଭିତରେ ଶୋଇବା ତ ଦୂରର କଥା, ବସିବା ପାଇଁ ଖଣ୍ଡିଏ ଜାଗା ନାହିଁ। ବର୍ଷା ହେଲେ ଘର ଭିତରେ ଛତାର ଆବଶ୍ୟକତା ପଡୁଥିବା ବେଳେ ଆବଶ୍ୟକ ପଡ଼ିଲେ ପଡ଼ିଶା ଘରେ ଯାଇ ମୁଣ୍ଡ ଗୁଞ୍ଜିଥାନ୍ତି ସେ ମା ଶୋଭା। ଘର ଖଣ୍ଡିଏ ପାଇଁ ଗୁହାରି କରି ବିଫଳ ହୋଇଛନ୍ତି ଶୋଭା। ୱାର୍ଡ ମେମ୍ବରଙ୍କ ଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଗୁହାରି କଲେ ସୁଦ୍ଧା ଗୃହ ପାଇବାରେ ବଞ୍ଚିତ ହୋଇଥିବା ପ୍ରକାଶ କରିଛନ୍ତି ଶୋଭା। ସାହି ପଡ଼ୋଶୀ ନିବେଦନ କରିଛନ୍ତି, ଏହି ଗରିବ ଅସହାୟ ବୃଦ୍ଧାଙ୍କ ପାଖେ ପ୍ରଶାସନ ପହଞ୍ଚି ତୁରନ୍ତ ଘର ଖଣ୍ଡିଏ ଯୋଗାଇ ଦେଲେ ହୁଏତ ଜୀବନର ଶେଷ ସମୟରେ ସେ ଶାନ୍ତିରେ ଜୀବନ ବିତାଇ ପାରନ୍ତେ। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଆବାସ ଯୋଜନା କାହା ପାଇଁ? ଏଠାରେ ଯୋଗ୍ୟ ହିତାଧିକାରୀ ବାସଗୃହ ପାଇବାରେ ବଞ୍ଚିତ କଣ ପାଇଁ? ବ୍ଲକ ପ୍ରଶାସନ ସମେତ ସରକାର କରୁଛନ୍ତି କଣ? ସରକାର ତ ବାହା ବାହା ନେଉଛନ୍ତି ଆବାସ ଗୃହ ଯୋଗାଇ ଦେବା ପାଇଁ, କିନ୍ତୁ ଉପଯୁକ୍ତ ହିତାଧିକାରୀ ଚୟନ କରି ବାସଗୃହ ଖଣ୍ଡେ ଯୋଗାଇ ଦେବାରେ ଅସୁବିଧା ରହୁଛି କେଉଁଠି?
ଘର?
ରାୟଗୁଡ଼ି।
ତୁମର ଘର ପାଖରେ ଯେଉଁ ସୁରୁ ନାୟକ ରହୁଛି, କି ହେଇଛି ତାର ଅସୁବିଧା? କି ଏକଲା ରହୁଛି?
ପୁଅ ବୋହୂ ପଚାରିତେ ନାହିଁ, ଝୁମ୍ପୁଡ଼ିରେ ରହିଛି ଆଉ।
କେତେ ବର୍ଷ ହେଲାଣି?
ବହୁତ ବର୍ଷ ହେଲାଣି।
ପଞ୍ଚାୟତ କେବେ ଜଣେଇଛି ନା ସେ ଘର ପାଇଁ କେବେ?
ପଞ୍ଚାୟତ ଜଣେଇ ନେଇ।
ପଞ୍ଚାୟତ ବାଲା କି କହୁଛନ୍ତି?
ପଞ୍ଚାୟତ ବାଲା ଆସୁନାହାନ୍ତି ଆଉ ଏମାନଙ୍କୁ ପଚାରୁନାହାନ୍ତି।
ତ କ'ଣ କହୁଛ ତାକୁ, ଗୋଟେ ଘର ମିଳିଲେ ଭଲ ତ?
ମିଳିବା ପାଇଁ ଆମେ କହିମୁ ଆଉ।
ଅଶୋକ ଲୋହାର, 20 ବର୍ଷ ବୋଧେ। ଏଠି ସେମାନେ ତାଙ୍କର କି ଅସୁବିଧାରେ ରହିକା ନାହିଁ ବୋଧେ। ଆଉ ଓଡ଼ି ଛତା ଧରିକରି ଯେତେବେଳେ ବର୍ଷା ହୁଏ ଛତା ଧରିକରି ଘରେ ଥାଏ। ଆଉ ଏଇ ଘର ଗୋଟା ଦିଅନ୍ତୁ ଆଉ।
ଘର ଦେଲେ?
ଘର ଦେଲେ ରହିବେ ଆରାମରେ ଆଉ।
ଘର ଏଇଟା ପରା କୁଆଁ କୁଡ଼ିଆ ଘର।
ଏଇ ଯୋଉ ପଲିଥିନ୍ ଟାଙ୍ଗିକି ରହିଛ, କି ଅସୁବିଧା ହେଲା ଯେ ପଲିଥିନ୍ ଟାଙ୍ଗି? ଘର ଦ୍ୱାର ନାହିଁ ନା ତୁମର?
ନାଇଁ।
କହି ଚାଲ, କହି ଚାଲ।
ହଁ, କହୁଛି ପରା, ଘର ଦୁଆର ଥିଲେ ଆମେ ଏମିତି ହେଇକରି ରହିଛି ନା।
ବର୍ଷ ହେଲାଣି ଏଠି ରହୁଛ?
ବହୁତ ବର୍ଷ ହେଲାଣି ରହିছে।
ତୋର ପୁଅ ଝିଅ?
ପୁଅ ଝିଅ ଦୁଇଟା ଯେ, ପୁଅଟା ହେଇଠି ଅଛି, ମୁଁ ଏକଟିଆ ଅଛି ଏଠି ଆଉ।
ପୁଅ ପଚାରୁନି?
ନା, ନାଇଁ ପଚାରତେ।
କେମିତି ଚଳୁଛ, କି କରିକି?
ସେଇଆ ଯାହା ପାଉଛି ତାହା ଖାଉ, ଆଣିକିରି ଖାଉଛି କିଣି କିଣିକିରି ଆଉ।
ଏ ଘର ପାଇଁ କେବେ ସରକାରকে ଜଣେଇଛ?
ନାଇଁ ଜଣେଇ, ସେଇଆ ଥରେ ନେଇଥିନେ ଯେ ତ କାଇଁ ସେ ଘର ଆସିଲାନି, କିଛି ଆସିଲାନି।
କେତେ ଥର କହିଲନି ଯେ ମେମ୍ବର ଇଏ ସରପଞ୍ଚ ଯେ ଘର କରିଦିଅ ବୋଲି କରି?
କେତେ ଥର କହିନୁନି, କାଇଁ ସେ କରୁଛି ସେଗା ନାଇଁନି ନାଇଁନି ବୋଲିକରି କହିନି ସରପଞ୍ଚ।
ସରକାରକୁ କି?
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।